ବୁର୍ଲାର, କିନ୍ତୁ ମୁଁ ବାହାରେ ରହୁଥିଲି। ନେଟ୍ ନ ଆସିବା ଯୋଗୁରୁ ବହୁତ ପ୍ରୋବ୍ଲେମ୍ ହେଉଛି, କ'ଣ କରିବା? ତ ଏଇଟା ଦେଖିଲେ ଆଜି ବହୁତ ଦିନ ପରେ ଏଠି ଆସି ଚଲେ ବହୁତ ଖୁସି ଲାଗିଲା। ସବୁ ଅଫିସିଆଲି କାମ ଏସବୁ ମଧ୍ୟ ବନ୍ଦ ରହୁଛି।
ଆସୁଛି ଇଣ୍ଟରନେଟ୍ ଆସୁଛି ଆପଣଙ୍କର?
ଆଜ୍ଞା, ଏବେ ଆସୁଛି।
ମାନେ ଏଇଠି ଖାଲି ଆସୁଛନ୍ତି, ଅଲଗା ଜାଗାକୁ ଯାଉଛନ୍ତି?
ଏବେ ନା, ଏଠି ଏକା। ମୁଁ ବାହାରେ ଥିଲି, ମୁଁ ଏବେ ଆସିଲି। ଯେହେତୁ ଶୁଣିବାକୁ ମିଳିଲା ଏଠି ଚାଲିଛି ବୋଲି, ଏବେ ଆସିଲେ, ଦେଖିଲେ ସବୁ କାମ ଯେତିକି ଅଟକି ରହିଥିଲା ହେଲା।
କ'ଣ ଅଫିସିଆଲ ଜବ୍ କରୁଛନ୍ତି ନା ଆପଣଙ୍କର?
ନା, ମୁଁ BSc nursing କରୁଛି।
ଆଚ୍ଛା।
ତ ଯାହା ବି ସବୁ ମାନେ ପଢ଼ାପଢ଼ି ଯେତେ ସବୁ ଅନଲାଇନ୍ ହେଉଛି ଯାହା।
ଷ୍ଟଡି ମେଟେରିଆଲ ଯୋଉ, ଆଚ୍ଛା।
ଆଜ୍ଞା। ତ କିଛି ବି ମାନେ ପ୍ରୋବ୍ଲେମ୍ ହେଉଥିଲା ବହୁତ, ବାହାରେ ରହୁଥିଲି ଯେହେତୁ, ପୁଣି କଣ୍ଟାକ୍ଟ ବି ହୋଇପାରୁନଥିଲା। ଏଠି ଆସିଗଲି, ଟିକେ ଖୁସି ଲାଗିଲା।
ଆଜ୍ଞା, ମୁଁ ବି ତ ଜାଣିନଥିଲି, କିନ୍ତୁ ଆଜି ଆମର ସେ ସାହିର ପିଲାମାନେ କହିଲେ ଯେ ଦାଦା, ଟିକେ ଯଦି ଏମିତି ଦରକାର ଅଛି ସେ ଡ୍ୟାମ୍ ସାଇଡ଼କୁ ପଳାନ୍ତୁ ଆଉ ସେଠି ଚାଲୁଛି। ତ ମୁଁ ଦେଖିଲି ବହୁତ ମୋର ସବୁ କିଛି ବନ୍ଦ ହେଇକି ରହିଯାଇଥିଲା, ହ୍ୱାଟ୍ସଆପ୍ ସବୁ। ସେଇଟା ବର୍ତ୍ତମାନ ଆସିକି ମୁଁ ଏଠି ମୋ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ମୋର ନେପାଳ ସବୁ କଣ୍ଟାକ୍ଟ ହେଲା ମୋର।
ଆପଣ ନେପାଳର ମୂଳ ବାସିନ୍ଦା?
ହଁ, ନାଇଁ, ନେପାଳୀ ଯେ, କିନ୍ତୁ ଜନ୍ମ ଫନ୍ମ ସବୁ ଏଠି ବୁର୍ଲାରେ ରହୁଛି ମୁଁ।